ଟିଏମସିର ଧାରଣା ଓ ବିରୋଧ ପ୍ରଦର୍ଶନରେ ଉଠିଲା ପଡ଼ିଲା ରାଜଧାନୀ ଦିଲ୍ଲୀ। କୋଲକାତା ଆଇପ୍ୟାକ୍ ଅଫିସରେ ଇଡି ଚଢ଼ାଉର ପ୍ରତିବାଦ। ସାଂସଦଙ୍କୁ ଉଠାଇନେଲା ପୁଲିସ। ସେପଟେ କୋର୍ଟରେ ଆଜି ଉଭୟ ପକ୍ଷଙ୍କ ଆବେଦନ ଉପରେ ଶୁଣାଣି। ଲାଲୁ ଯାଦବଙ୍କୁ ଅଦାଲତି ଝଟକା। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ବଢ଼ିଲା ଯାଦବ ପରିବାରର ଅଡୁଆ। ସିବିଆଇ ହାତରେ ଠୋସ୍ ପ୍ରମାଣ। ମୋଟ 40 ଜଣଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କଲେ ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟ। ହିଂସା ପାଇଁ ଆମେରିକା ଓ ଇସ୍ରାଏଲକୁ ଦାୟୀ କଲା ଇରାନ। 11 ସହରକୁ ମାଡ଼ିଲାଣି ଆନ୍ଦୋଳନ। ଇରାନକୁ ଖାମେନେଇ ମୁକ୍ତ ଦେଶ କରିବାକୁ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଲୋକ। ଆକାଶ ଛୁଆଁ ହେଲାଣି ଦରଦାମ। ଭେନେଜୁଏଲା ପରେ ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକାର ଆଖି। ଅକ୍ତିଆର ପାଇଁ ଟ୍ରମ୍ପଙ୍କ ବଡ଼ ଯୋଜନା। ଗ୍ରୀନଲ୍ୟାଣ୍ଡର ପ୍ରତି ଲୋକଙ୍କୁ 10,000ରୁ 1 ଲକ୍ଷ ଡଲାର ଦେବା ପାଇଁ ପ୍ରସ୍ତାବ। ନ ମାନିଲେ ସାମରିକ କାର୍ଯ୍ୟାନୁଷ୍ଠାନ ଧମକ। ଫ୍ରାନ୍ସ କହିଲା ସାବଧାନ। ଦିଲ୍ଲୀରେ ହାଡ଼ଭଙ୍ଗା ଜାଡ଼ ସାଙ୍ଗକୁ ବର୍ଷା ମାଡ଼। ଶୁକ୍ରବାର ସକାଳୁ ସକାଳୁ ରାଜଧାନୀବାସୀଙ୍କୁ କାଲୁଆ କଲା ଝିପିଝିପି ବର୍ଷା। ପାଣିପାଗ ବିଭାଗର ସତର୍କ ସୂଚନା, ଆହୁରି ଖସିପାରେ ପାରଦ। ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ସଡ଼କ ଦୁର୍ଘଟଣାରେ ଚାରିଜଣ ଆୟପ୍ପା ଭକ୍ତଙ୍କର ମୃତ୍ୟୁ। କର୍ଣ୍ଣାଟକରେ ଯାତ୍ରୀବାହୀ ଗାଡ଼ିକୁ ପଛପଟୁ ପିଟିଲା ଲରି। ଏବଂ 98ତମ ଅସ୍କାର ରେସ୍ରେ ଯୋଡ଼ି ହେଲା ଆଉ ଦୁଇ ଭାରତୀୟ cinema. South cinema Kantara Chapter 1 ଓ ବଲିଉଡ ସିନେମା ତନ୍ଭି ଦ ଗ୍ରେଟ୍ କଲା ଏଣ୍ଟ୍ରି। ପୂର୍ବରୁ ସିଷ୍ଟମ ମିଡନାଇଟ୍, ହୋମ୍ ବାଉଣ୍ଡ ଓ ଦଶାବତାର ହୋଇଥିଲେ ସାମିଲ।